ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ ପ୍ରଧାନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ପ୍ରଧାନ ଏଜୁକେସନକୁ। ଫ୍ରେଣ୍ଡସ୍, ଯେଉଁମାନେ SSC GDର ଏକ୍ଜାମ୍ ଦେଇଥିଲ, ସେମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍? ସର୍ବପ୍ରଥମେ ଜାଣିବା ପାଇଁ ଆମକୁ ଆସିବାକୁ ପଡ଼ିବ SSC ନୂଆ ୱେବସାଇଟ୍ ଯେଉଁ ରହିଲା SSCର, ssc.gov.in। ସେ ୱେବସାଇଟ୍କୁ ଆସିଲା ପରେ ତୁମେ ଯେଉଁ ନୋଟିସ୍ ବୋର୍ଡ଼କୁ ଯଦି ଯିବ, ନୋଟିସ୍ ବୋର୍ଡ଼ରେ ଦେଖିପାରୁଥିବ "Important notice, constable GD examination 2024 re exam"। ମାନେ ଯେଉଁମାନେ CBT test ଦେଇଥିଲ, କମ୍ପ୍ୟୁଟର ବେସ୍ ଟେଷ୍ଟରେ, ତୁମର ଆଉ ଥରେ ରି ଏକ୍ଜାମ୍ କରାଯିବ। କ'ଣ ପାଇଁ କରାଯିବ, ଏମିତି କରାଯିବ, ଚାଲ ଜାଣିବା। ମୁଁ PDFଟାକୁ ଡାଉନଲୋଡ଼୍ କରିଦେଉଛି। ସର୍ବପ୍ରଥମେ ଦେଖିବା କ'ଣ ତା ଦେହରେ ମେନସନ୍ କରାଯାଇଛି, କାରଣ କ'ଣ ଆଉ ଥରେ ରି ଏକ୍ଜାମ୍ କରାଯିବ। ଲେଖା ହେଇଛି ଯେମିତିକି 20/2/2024ରୁ 7/3/2024 ଭିତରେ ଯେଉଁମାନଙ୍କର ରିଟେନ୍ ଟେଷ୍ଟ ହୋଇଥିଲା, ସରି, ମାନେ CBT test, ତ ସେଇମାନଙ୍କ ପାଇଁ ରି ଏକ୍ଜାମ୍ କରାଯିବ। କ'ଣ ଗୋଟେ ବୋଧେ ଟେକ୍ନିକାଲ୍ ଇସ୍ୟୁ କିଛି ହୋଇଛି, ଯାହାଦ୍ୱାରା କି ଆଉ ଥରେ ରି ଏକ୍ଜାମ୍ କରାଯିବ। ତ ରି ଏକ୍ଜାମ୍ କେତେ ତାରିଖରେ କରାଯିବ ନା 30/3/2024ରେ, ଏଇ ଚଳିତ ମାର୍ଚ୍ଚ ମାସ 30 ତାରିଖରେ ରିଟେନ୍ ଟେଷ୍ଟ କରାଯିବ। କେଉଁ ସ୍ଥାନରେ? ଯେଉଁ ସ୍ଥାନରେ ତୁମେ ଯାଇକି ରିଟେନ୍ CBT ଦେଇଥିଲ, ସେଇ ସ୍ଥାନକୁ ଆଉ ଥରେ ଡକା ହେଇଛି ଟେଷ୍ଟ। କ'ଣ ପାଇଁ ଏମିତି କରାହେଇଛି ଆଉ କେଉଁମାନେ ଏକ୍ଜାମ୍ ଦେଇପାରିବ? ଯେଉଁମାନେ ସେଦିନ ଯାଇକି ପ୍ରେଜେଣ୍ଟ ଥିଲ, ପୂର୍ବରେ ଯେଉଁ ଦେଇକି ଆସିଛ, ମାନେ କେଉଁ ତାରିଖରେ, 20/2/2024ରୁ 7/3/2024ରେ ଯେଉଁମାନେ ଯାଇକି ଏକ୍ଜାମ୍ ଦେଇକି ଆସିଥିଲ, ସେଇମାନଙ୍କର ହିଁ କରାଯିବ। ତା ବୋଲି ନୁହେଁ ଯେ ଜଣେ ଆପ୍ଲାଏ କରିଥିଲା କିନ୍ତୁ ଏକ୍ଜାମ୍ ଦେବାକୁ ଯାଇନଥିଲା, ତାହେଲେ ବାୟୋମେଟ୍ରିକ୍ ଘରିକା କିଛି ହେଇନି, ତ ସିଏ ଆଉ ଥରେ ଏକ୍ଜାମ୍ ଦେଇପାରିବ ନାହିଁ। ସେମାନଙ୍କୁ ଡକା ହେଇଛି 30/3/2024 ତାରିଖରେ। କେତେ କେତେ ପିଲାଙ୍କୁ ସବୁ ଡକା ହେଇଛି ମୁଁ ଦେଖାଉଛି। ଦେଖ, ଏଠି ସବୁ ଲେଖା ହେଇଛି ଯେମିତି "Candidate of city GD exam 2024 for re examination", serial number 1 2, ଏଠି venue number, sorry, venue name, region, city ଦିଆହେଇଛି, ଡେଟ୍, ସିଫ୍ଟ ଆଉ number of candidate। Venue name ଯଦି ଆମେ ଫାଷ୍ଟ ଦେଖିବା, ତାହେଲେ ରହିଲା ଏଇଟା କ'ଣ? ଆଲେନ୍ ହାଉସ୍ ଇନଫର୍ମେଟିକ୍ସ ସେଣ୍ଟର। ଏ କେଉଁ ରିଜିଅନ୍ରେ ବିଲଙ୍ଗସ୍ କରୁଛି ଏଇଟା? CR, ମାନେ ସେଣ୍ଟ୍ରାଲ ରିଜିଅନ୍। ସିଟି ହେଉଛି କାନପୁର। ଡେଟ୍ 5/3/2024, ସିଫ୍ଟ ନମ୍ବର 2। ଆଉ ସେ ସିଫ୍ଟରେ ପ୍ରେଜେଣ୍ଟ ଥିଲେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ 126 ଜଣ। ଏହା ମାନେ ବୁଝିପାରିଲ କି? ଏଇ ରିଜିଅନ୍ର, ଏଇ ସିଟିର, ଏଇ ଭେନ୍ୟୁରେ ଯେଉଁମାନଙ୍କର ପଡ଼ିଥିଲା, ସେକେଣ୍ଡ ସିଫ୍ଟର ଏଇ 126 ଜଣ ପିଲାଙ୍କୁ ଆଉ ଥରେ ଡକା ହେଇଛି। ଏଠି ରହିଲା ସେଣ୍ଟ୍ରାଲ ରିଜିଅନ୍, ଏମିତି ସବୁ ଆହୁରି ବହୁତ ଗୁଡ଼ିଏ ରହିଲା। ଆମେ ଆମର ଏଠି ନର୍ଥ ରିଜିଅନ୍ ରହିଛି, ନର୍ଥ ସେଣ୍ଟ୍ରାଲ। ଯଦି ଆମ ଓଡ଼ିଶାର କ'ଣ ହେଉଛି, ER, ଇଷ୍ଟର୍ଣ୍ଣ ରିଜିଅନ୍, ଆମେ ଦେଖିବା ଓଡ଼ିଶା ନାଁଟା ଆସୁଛି କି ଆଧରେ? ଆଧରେ ଓଡ଼ିଶାର ନାଁ ନାହିଁ। ତ ମୁଁ ଆକୁ ଦେଖି ସାରିଥିଲି, ଆଧରେ ଓଡ଼ିଶା ନାଁ ନାହିଁ। ଇଏ ଗୋଟେ ରହିଛି ER, ଇଷ୍ଟର୍ଣ୍ଣ ରିଜିଅନ୍, କିନ୍ତୁ ହାଜରିବାଗଟା କ'ଣ ଓଡ଼ିଶାରେ କି? ଓଡ଼ିଶାରେ ତ ନୁହେଁ ନା। ତେଣୁକରି ଆମ ଓଡ଼ିଶାର ନାଁ ଏଥିରେ ନାହିଁ। ତେଣୁକରି ଓଡ଼ିଶା ପିଲା ଏକଦମ ବିନ୍ଦାସ ରୁହ, ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଆମ ଓଡ଼ିଶା ପିଲାଙ୍କର ଆଉ ଥରେ ରି ଏକ୍ଜାମ୍ ହେବା ପାଇଁ ଯାଉନାହିଁ। ଏଠି ଯେଉଁ କିଛି କିଛି ରହିଛି, ଯେଉଁମାନଙ୍କର ଏଇ ଯେଉଁ ରିଜିଅନ୍ ନାଁ ସବୁ ଦେଇଛି, ତାପରେ ଏଇ ସିଫ୍ଟ ଦେଇଛି, ସେଇ ସିଫ୍ଟର ପିଲାଙ୍କର, ସେଇ ରିଜିଅନ୍ର ପିଲାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ଟେକ୍ନିକାଲ୍ ପ୍ରୋବ୍ଲେମ୍, ଯାହାଦ୍ୱାରା କି ସେମାନଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ଡକା ହେଇଛି। ତେଣୁକରି ଓଡ଼ିଶାର ପିଲାମାନେ ସୁନିଶ୍ଚିତ ରୁହ, ନିଜର ଫିଜିକାଲ୍ ପାଇଁ ଜୋରଦାର ଲାଗ। ଆନ୍ସର୍ କି କିଛି ଦିନ ପରେ ଆସିଯିବ। ଏମାନେ ଏଇ ଯେଉଁ 30 ତାରିଖ ପରେ, ଏଇ ଯେଉଁ ଏକ୍ଜାମ୍ ପରେ ଆନ୍ସର୍ କି ଧଟିକିନା ଆସିଯିବ। ଏକ୍ଜାମ୍ ସରିବ ତ ଆନ୍ସର୍ କି ଆସିଯିବ। ତୁମେ ଫିଜିକାଲ୍ ପ୍ରାକ୍ଟିସ୍ କରିଥାଅ ଠିକ୍ ଠାକ୍ରେ, ଏଥର ଚାକିରି କର SSC GDରେ। ଛାଡ଼, ଏ ଭିଡ଼ିଓରେ ଏତିକି। ଓଡ଼ିଶା ପିଲା ବିନ୍ଦାସ, ଟେନସନ୍ ଫ୍ରି ରୁହ, କିଛି ହେବାର ତୁମର ନାହିଁ। ତୁମର ଫିଜିକାଲ୍ ସିଧା ହେବ, ତୁମର ଆହୁରି ଏକ୍ଜାମ୍ ହେବ ନାହିଁ। ଠିକ୍ ଅଛି, ରହୁଛି, ନମସ୍କାର।